17ଟି ମେଡିସିନ ଆହୁରି ଶସ୍ତା ହେବା ପାଇଁ ଯାଉଛି।
ବଜେଟ୍ର ବଡ଼ 10 କଥା। ଓଡ଼ିଶା ବିରଳ ମୃତ୍ତିକା ଖଣିଜ ବାବଦରେ ଚିନ୍ତା କରାଯାଇଛି। ବଜେଟ୍ରେ କନଷ୍ଟ୍ରକ୍ସନ ଓ ଇନଫ୍ରା ଉପରେ ସ୍କିମ୍ ହେବ। ସେମି କଣ୍ଡକ୍ଟର 2.0 ପାଇଁ ପ୍ରସ୍ତାବ ଦିଆଯାଇଛି। ବାୟୋଫାର୍ମ ପାଇଁ 10,000 କୋଟିର ନିବେଶ ରହିଛି। ଇଏ ବଜେଟ୍ର ବଡ଼ 10 କଥା। ଏସ୍ଏମ୍ଇ ପ୍ରୋତ୍ସାହନ ପାଇଁ 10,000 କୋଟି ଟଙ୍କା ଦିଆଯାଉଛି। ଛୋଟ ଉଦ୍ୟୋଗୀଙ୍କ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇନଫ୍ରା ରିସ୍କ ଗ୍ୟାରେଣ୍ଟି ଫଣ୍ଡ ମଧ୍ୟ ଗଠନ କରାଯାଉଛି। ସାତୋଟି ନୂଆ ହାଇସ୍ପିଡ୍ ରେଳ କରିଡର ପାଇଁ ଯୋଜନା କରାଯାଇଛି। 2027 ବର୍ଷ ପାଇଁ କ୍ୟାପେକ୍ସ 12.2 ଲକ୍ଷ କୋଟି ରହିବ। ସିଟି ଇକୋନ୍ ରିଜନ ସ୍କିମ୍ ପାଇଁ ରହିବ ମଧ୍ୟ ବଡ଼ ବ୍ୟବଧାନ, ବଡ଼ ବ୍ୟୟବରାଦ। ତେବେ ବଜେଟ୍ର ଇଏ ବଡ଼ 10 କଥା ଆମେ ସାମ୍ନାକୁ ଆଣୁଛୁ। କେଉଁ କେଉଁ କ୍ଷେତ୍ରରେ ଏଥର ବଡ଼ ବ୍ୟୟବରାଦ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି ଏବଂ କେଉଁ କେଉଁ କ୍ଷେତ୍ରଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେମିତିକି ବିକାଶ, ରୋଜଗାର ଆଉ ଟ୍ୟାକ୍ସ ଉପରେ ସମସ୍ତଙ୍କ ନଜର ଥିଲା। ଟ୍ୟାକ୍ସରେ ସେମିତି କିଛି ଯଦି ବଡ଼ ପରିବର୍ତ୍ତନ ହେଇନି, କିନ୍ତୁ ସରଳୀକରଣ କରିବାକୁ ଚେଷ୍ଟା କରାଯାଇଛି। ତା ସହିତ ଆଉ କେଉଁ କେଉଁ ଉଦ୍ୟୋଗ ଗୁଡ଼ିକ, ଯେହେତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଧିକ ବଢ଼ିଛି, ଅର୍ଥାତ୍ ଖର୍ଚ୍ଚ ଅଧିକ ବଢ଼ାଇବେ, ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ ଖର୍ଚ୍ଚ ବଢ଼ିବ ଏବଂ ଏହା ଅର୍ଥନୀତିକୁ ଆହୁରି ଗତିଶୀଳ କରିବ। ଯେଉଁ କଥା ବାରମ୍ବାର କୁହାଯାଉଥିଲା କି କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ରହିବ, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି, ଯାହାଫଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିଠୁ ଆରମ୍ଭ କରି ଅନେକ ଜିନିଷ ଗୁଡ଼ିକ ଆଗକୁ ଅଧିକ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଦିଗ ଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଇଛି। ଓଡ଼ିଶା ଉପରେ ମଧ୍ୟ ଅନେକ କିଛି ଘୋଷଣା କରାଯାଇଛି, ଅନେକ କିଛି କୁହାଯାଇଛି। ତା ସହିତ ମାଇନିଂ କରିଡର କଥା କୁହାଯାଇଛି, ଯାହା ଓଡ଼ିଶା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଓଡ଼ିଶା ସହିତ ଦକ୍ଷିଣ ଭାରତର କିଛି ରାଜ୍ୟ, ଯେଉଁଥିରେ ମାଇନିଂ କରିଡର କଥା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ତେଣୁ ଇଏ 10 ବଡ଼ କଥା ବଜେଟ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।
ବିଲକୁଲ, ବଜେଟ୍ର ପ୍ରମୁଖ ଅଂଶ କ'ଣ ରହିଛି ବା ପ୍ରମୁଖ ଘୋଷଣା କ'ଣ ରହିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଓଡ଼ିଶାରେ ବିରଳ ମୃତ୍ତିକା ପାଇଁ କାର୍ଯ୍ୟ କରାଯିବ। ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳମାର୍ଗ 5। ସେହିଭଳି ତାଳଚେର ଏବଂ ଅନୁଗୁଳ ସହିତ ହେବ ସଂଯୋଗୀକରଣ, ଅର୍ଥାତ୍ ଯୋଗାଯୋଗ ଉପରେ ଫୋକସ୍। କଳିଙ୍ଗନଗର ସହିତ ସଂଯୋଗ ହେବ ପାରାଦୀପ ଏବଂ ଧାମରା। ରିଜନାଲ ସେଣ୍ଟରରେ ହେବ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ସେହିଭଳି ଦେଶର ସବୁ ଜିଲ୍ଲାରେ ବାଳିକା ହଷ୍ଟେଲ ନିର୍ମାଣ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ନଡ଼ିଆ ଉତ୍ପାଦନ ବଢ଼ିବା ପାଇଁ ପ୍ରମୋସନାଲ ସ୍କିମ୍ ଅଣାଯିବ। 15ଟି ଐତିହ୍ୟସ୍ଥଳୀର ବିକାଶ କରାଯିବ। 15ଟି ଐତିହ୍ୟସ୍ଥଳୀ ଉପରେ କିଭଳି ବିକାଶ କରାଯିବ, ତା ଉପରେ ମଧ୍ୟ ହୋଇଛି ଯୋଜନା। ଭେଟନାରୀ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଖାସ କରିକି ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ଯୋଗାଯୋଗ ଉପରେ ରହିଛି ସର୍ବାଧିକ ଫୋକସ୍। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବଜେଟ୍ର ପ୍ରମୁଖ ଅଂଶ ବା ହେଡଲାଇନ୍ସକୁ ନେଇ ଆମେ ଚର୍ଚ୍ଚା ଆଲୋଚନାକୁ ଆଗକୁ ବଢ଼ାଇବା।
Has been
ବଜେଟ୍ର ଆକାର କ'ଣ ହୋଇପାରେ, ବିଗତ ବର୍ଷମାନଙ୍କରେ ବଜେଟ୍ର ଆକାର କ'ଣ ଥିଲା, ଏଥର କ'ଣ ପରିବର୍ତ୍ତନ ହୋଇପାରେ, କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହାର କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହାର ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT telecom କ୍ଷେତ୍ରରେ ମଧ୍ୟ ଏଇ ସେକ୍ଟର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟ୍ରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା, ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଅର୍ଥ ଯେଉଁ କମ୍ୟୁନିକେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଯଦି କଥା କହିବା, 24-25ରେ 2,55,393 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ସେଭଳି 25-26 କଥା ଆମେ କହିବା, ତାହେଲେ ଗ୍ରାମୀଣ ବିକାଶ କ୍ଷେତ୍ରରେ ମଧ୍ୟ 2,66,817 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ତେଣୁ ଏ କ୍ଷେତ୍ରରେ କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଦେଶ ବିଶ୍ୱରେ ଯେଉଁ ଯୁଦ୍ଧକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି। ଅପରେସନ ସିନ୍ଦୁର କଥା ବିଗତ ବର୍ଷରେ ଆପଣ ଦେଖନ୍ତୁ, ତାକୁ ଗୁରୁତ୍ୱ ଦେଲେ ହୁଏତ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ।
ବିଲକୁଲ, ଏବଂ ଦର୍ଶକଙ୍କ ସାମ୍ନାରେ ଏ ଥିଲା ଚିଠା, ବିଗତ ବର୍ଷମାନଙ୍କରେ କେଉଁ କ୍ଷେତ୍ରରେ ସରକାର କେତେ ଟଙ୍କା ବ୍ୟୟବରାଦ କରିଥିଲେ ବା ବଜେଟ୍ରେ କ'ଣ ସବୁ ରହିଥିଲା ପ୍ରାବଧାନ। ତେଣୁ ଚଳିତ ବର୍ଷ ତାକୁ ଆଧାର କରି କ'ଣ ସବୁ ପରିବର୍ତ୍ତନ ହେଉଛି ବା କ'ଣ ସବୁ ବଢ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଜିଏସଟି କୁ ନେଇକି ଯେତେବେଳେ ବିଭୁ, ପ୍ରଥମ କଥା ହେଉଛି ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବଜେଟକୁ ନେଇକି ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଦେଖାଉଛନ୍ତି, ସେଥିରେ ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ମଧ୍ୟ ବୁଝିବା ଦରକାର ଯେ ବଜେଟ୍ କ'ଣ। ସେଥିପାଇଁ ଯେତେ ସରଳ ଭାଷାରେ ହୋଇପାରିବ ଆମେ ସେମାନଙ୍କ ନିକଟରେ ସବୁ ତଥ୍ୟ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଏବଂ ଜିଏସଟି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସବୁକୁ ଯଦି ଆମେ କହିବା, ଭାରତର ଇଏ ହେଉଛି ଗୋଟିଏ ଏକତ୍ରିତ କର, ଯେଉଁ କର ସେବା ଏବଂ ସର୍ଭିସ କୁହନ୍ତୁ କିମ୍ବା ସାମଗ୍ରୀ, ଯେଉଁଥିରେ କି ଏକତ୍ରିତ କର ଲାଗୁ ହୋଇଥାଏ, କିଣାବିକାରେ ଲାଗୁ ହୋଇଥାଏ। ଆଉ ଜିଏସଟି ଲାଗୁ ହେବା ଦ୍ୱାରା କ'ଣ ହୋଇଥାଏ ନା ଏଥିରେ ବ୍ୟବସାୟ ଆହୁରି ସହଜ ହୋଇଥାଏ, ଦର ମଧ୍ୟ ସ୍ପଷ୍ଟ ହୋଇଥାଏ, ଏକାଧିକ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିନଥାଏ। ଯେମିତିକି ପୂର୍ବରୁ ଭ୍ୟାଟ୍ ଥିଲା, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଥିଲା, ତା ସହିତ ସର୍ଭିସ ଟ୍ୟାକ୍ସ ଥିଲା ଏବଂ ତା ସହିତ ଆପଣଙ୍କୁ ଏକ୍ସାଇଜ ଡ୍ୟୁଟି ମଧ୍ୟ ଦେବାକୁ ପଡ଼ୁଥିଲା। ତେଣୁ
Driven by
The all-new Seltos, badass forever.
Kia.
ବଜେଟ୍ରେ ଓଡ଼ିଶାକୁ ଫୋକସ୍ ମିଳିଛି। ବଜେଟ୍ରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ କ'ଣ କହିଛନ୍ତି? କାର୍ଯ୍ୟକ୍ଷମ ହେବ 20ଟି ଜାତୀୟ ଜଳମାର୍ଗ, ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳମାର୍ଗ 5। ଗୋଟେ ବଡ଼ ସୂଚନା, ତାଳଚେର ଆଉ ଅନୁଗୁଳ ସହିତ ଏହାକୁ ସଂଯୋଗକରଣ କରାଯିବ। ତାଳଚେର ଅନୁଗୁଳ ସହିତ ସଂଯୋଗକରଣ ହେବ, କଳିଙ୍ଗନଗର ସହିତ ସଂଯୋଗ ହେବ ପାରାଦୀପ ଆଉ ଧାମରା। ଏ ବାବଦରେ ଆଜି ଘୋଷଣା କରାଯାଇଛି ବଜେଟ୍ରେ। ବଜେଟ୍ରେ ୟାକୁ ଫୋକସ୍ ଦିଆଯାଇଛି, କେମିତି ଜଳମାର୍ଗ ବିକଶିତ ହେବା ଦ୍ୱାରା ଆହୁରି ଅର୍ଥନୀତି ଗତି ପାଇବ ଏବଂ ଜଳମାର୍ଗ ଜରିଆରେ ଯେହେତୁ ବେପାର ବାଣିଜ୍ୟ ବଢ଼ିଛି, ତେଣୁ ବନ୍ଦର ଭିତ୍ତିକ ଶିଳ୍ପକୁ ଆହୁରି ବଢ଼ାଇବା ପାଇଁ ଏ ଜଳମାର୍ଗ କଥା କୁହାଯାଇଛି ଆଜି ବଜେଟ୍ରେ। ୟାର ମଧ୍ୟ ଅନେକ ଗୁରୁତ୍ୱ ରହିଛି, ୟାର ମଧ୍ୟ ଅର୍ଥ ରହିଛି। କଳିଙ୍ଗନଗର ସହିତ ପାରାଦୀପ ଧାମରାକୁ ସଂଯୋଗ କରାଯିବ। କେମିତି ଜଳମାର୍ଗ ଜରିଆରେ ଆହୁରି ଶିଳ୍ପ ବିକାଶ କରିବ, ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ସୁଧାଂଶୁ ରଞ୍ଜନ ପ୍ରଧାନ, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଓଡ଼ିଶା ପାଇଁ ଆଜି କ'ଣ କ'ଣ ଘୋଷଣା ହେଇଛି ଏ ବାବଦରେ ଟିକେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ତାପରେ ଆଜି ପୁରା ବଜେଟ୍ର ମୁଖ୍ୟାଂଶ ଗୁଡ଼ିକ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ଯୋଉ ବଜେଟ ଉପସ୍ଥାପନା କରିଛନ୍ତି, ସେଥିରେ ଓଡ଼ିଶା ସମେତ କର୍ଣ୍ଣାଟକ, ଗୋଆ ଆଉ ଆନ୍ଧ୍ରପ୍ରଦେଶ ଏଇଭଳିଆ କେତେଟା ମିନେରାଲ ସେକ୍ଟରର ଯୋଉ ଷ୍ଟେଟ୍ ଅଛନ୍ତି, ତାକୁ ନେଇକରି ଗୋଟେ ରେୟାର ଆର୍ଥ ମିନେରାଲ ହବ୍ ବା କରିଡର କରିବେ ବୋଲି ଘୋଷଣା କରିଛନ୍ତି। ତାଳଚେର, ଅନୁଗୁଳ ଆଉ ଧାମରା ସାଙ୍ଗରେ ଯୋଉ ସଂଯୋଗୀକରଣ ହବ, ତାର ଯୋଉ ପରିପ୍ରେକ୍ଷୀଣ ସେମାନେ ବି ତାଙ୍କର ବଜେଟରେ ଉପସ୍ଥାପନା କରିଛନ୍ତି। ତ ବେସିକାଲି ଦେଖିବାକୁ ଗଲେ ଓଡ଼ିଶାକୁ ଆମର ଇନଫ୍ରାଷ୍ଟ୍ରକ୍ଚରର ଯେତେ କେମିତି ଡେଭଲପ କରିବ, କାରଣ ଆମର ଓଡ଼ିଶା ହେଉଛି ଗୋଟେ ରିଚ୍ ମିନେରାଲ ଷ୍ଟେଟ୍। ଯୋଉ ମିନେରାଲ ଷ୍ଟେଟ୍ର ଯୋଉ ର ମେଟେରିଆଲ ଗୁଡାକ, ତାକୁ ନେଇକରି କମିଂ ଜିନିଷ ଯୋଉ ଡେ ଗୁଡାକରେ ଅନ୍ୟାନ୍ୟ ଷ୍ଟେଟକୁ ବି ଯାଇପାରିବ ଠିକ ଭାବରେ, ଏଠି ବି ତାର ମ୍ୟାନୁଫ୍ୟାକ୍ଚରିଂ ଜିନିଷଟା ଠିକରେ ହେଇପାରିବ। ତ ସେଇଟାକୁ ଆଖି ଆଗରେ ରଖିକିରି ବିଭିନ୍ନ ପ୍ରକାର
ସୁଧାଂଶୁ ବାବୁ, ମୁଁ ଗୋଟେ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ସୁଧାଂଶୁ ବାବୁ, ଆପଣ ଶୁଣିପାରୁଛନ୍ତି ମତେ? ସୁଧାଂଶୁ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ ଗୋଟେ କଥା ସରଳରେ ବୁଝିବି, ଓଡ଼ିଶା ପାଇଁ ଯାହା କରାଯାଇଛି ତା ଦ୍ୱାରା ଓଡ଼ିଶାର ଲୋକଙ୍କୁ କ'ଣ ଫାଇଦା ହେବ ଟିକେ ସରଳରେ ବୁଝେଇ ଦିଅନ୍ତୁ। ଯଦି ଚାକିରି ମିଳିବାର ଅଛି, କେତେ ଚାକିରି ମିଳିବ? ଯଦି ଏସବୁ ସଂଯୋଗୀକରଣ ଫଳରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା କିମ୍ବା କୌଣସି ପ୍ରକାରର ଉନ୍ନତି ହେଲା, ତାହେଲେ ଓଡ଼ିଶାର ଲୋକମାନେ କୋଉ ପ୍ରକାରର ସୁବିଧା ପାଇବେ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ହେଲା ଆମର ବଜେଟର ଯଦି ଆଖି ଆଗରେ ରଖିକିରି ଓଡ଼ିଶାର ଲୋକମାନଙ୍କର ବେନିଫିଟ ବା ଲୋକମାନଙ୍କର ଯୋଉ ସୁବିଧା ଅସୁବିଧା ଏସବୁ ଜିନିଷକୁ ଆମେ ଦେଖିବା। ପ୍ରଥମେ ହେଲା ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ କରାଯିବ, ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ଦ୍ୱାରା କିଛି ଜବ୍ କ୍ରିଏସନ ହବ, କିଛି ବିଭିନ୍ନ ଜାଗାରୁ ଇନଭେଷ୍ଟମେଣ୍ଟ ବି ଆସିବ, ତା ଦ୍ୱାରା ଲୋକମାନଙ୍କ ପାଖରେ ଚାକିରିର ସୁଯୋଗ ବାହାରିବ। ତା ଦ୍ୱାରା ଏଠି ମ୍ୟାନୁଫ୍ୟାକ୍ଚରିଂ ଜିନିଷ କିଛି ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରିହବ। ତା ଦ୍ୱାରା ଆମମାନଙ୍କର ଯୋଉ ର ମେଟେରିଆଲର ଏଠି ଯୋଉ ଜିନିଷ ଗୁଡାକ ଅଛି, ତାକୁ ନେଇକିରି ଆମେ କେମିତି ଆଗାମୀ ଦିନରେ ତାକୁ ପ୍ରଡ୍ୟୁସ କରିପାରିବା, ସେସବୁ ଜିନିଷରେ ନିଶ୍ଚିତ ରୂପେ।